ଆଜି ରେଭେନ୍ସାରେ ଛାତ୍ର ପରିଷଦ ନିର୍ବାଚନ। କ୍ଲାସ୍ ସ୍ତରରେ ପ୍ରତିନିଧିମାନେ ନିର୍ବାଚିତ ହୋଇ କନଭେନର ଏବଂ ଡେପୁଟି କନଭେନର ନିର୍ବାଚନ କରିବେ। ଏଥିପାଇଁ ରେଭେନ୍ସାକୁ 9ଟି ସ୍କୁଲରେ ବିଭକ୍ତ କରାଯାଇ ପ୍ରତି ସ୍କୁଲରେ ନିର୍ବାଚନ ପରିଚାଳନା ପାଇଁ ବିଭାଗୀୟ ମୁଖ୍ୟଙ୍କୁ ଦାୟିତ୍ୱ ଦିଆଯାଇଛି। ରେଭେନ୍ସାରେ ପ୍ରଥମ ଥର ପାଇଁ ଏଭଳି ନିର୍ବାଚନ ଅନୁଷ୍ଠିତ ହେଉଥିବା ବେଳେ ଗତକାଲି ଏଥିପାଇଁ ବିଧିବଦ୍ଧ ବିଜ୍ଞପ୍ତି ପ୍ରକାଶ ପାଇଥିଲା। ସେଭଳି ଛାତ୍ର ପରିଷଦ ନୁହେଁ ବରଂ ଛାତ୍ର ସଂସଦ ଗଠନ ପାଇଁ ବିଭିନ୍ନ ଛାତ୍ର ସଂଗଠନ ଦାବି କରିଛନ୍ତି। ଏଥିପାଇଁ ରେଭେନ୍ସା ପରିସରରେ ସାମାନ୍ୟ ଉତ୍ତେଜନା ଲାଗି ରହିଛି। ପୂର୍ବରୁ କେତେକ ଛାତ୍ର ସଂଗଠନ କ୍ୟାମ୍ପସରେ ଶୋଭାଯାତ୍ରା କରିଥିବା ବେଳେ ଗତକାଲି କଟକ ନଗର ଛାତ୍ର ବିଜେଡି ଫାଟକ ଆଗରେ କୁଳପତିଙ୍କ କୁଶପୁତ୍ତଳିକା ଦାହ କରିଛି। ତେବେ ଆଜି ନିର୍ବାଚନ ବେଳେ ଅପ୍ରୀତିକର ପରିସ୍ଥିତି ଉପୁଜିଲେ ନିର୍ବାଚନ ବାତିଲ କରାଯିବ ବୋଲି କୁଳପତି ସୂଚନା ଦେଇଛନ୍ତି।
ପିଲାମାନେ ତାଙ୍କର ଯେଉଁ ପ୍ରତିନିଧି ବାଛିବେ, ସେମାନେ ଯାଇକି ତାଙ୍କର ହାୟର ଅଥରିଟି ମାନଙ୍କ ସାଙ୍ଗରେ ତାଙ୍କର ଯେଉଁ ପ୍ରୋବ୍ଲେମ୍ ଥାଏ, ତାଙ୍କର ଯେଉଁ ଡିଷ୍ଟର୍ବାନ୍ସ ଥାଏ, ସେଇଟା ସେମାନେ ଯାଇ କଥାବାର୍ତ୍ତା ହେବେ କି ସଲ୍ଭ ଆଉଟ୍ କରିବେ। ଆଜ୍ଞା, ସେଇଟା ହେଉଛି ପିଲାଙ୍କର ଗୋଟେ ମୌଳିକ ଅଧିକାର, ନିଜର ପ୍ରତିନିଧି ବାଛିବେ ଭୋଟ ଦେଇକି। କିନ୍ତୁ ଆଜ୍ଞା, ରେଭେନ୍ସା ଭିସି ଯେଉଁଭଳି ଭାବରେ ନିର୍ବାଚନ ବନ୍ଦ କରି, ଛାତ୍ର ସଂଗଠନ ବନ୍ଦ କରି ଛାତ୍ର ପରିଷଦ ଗଠନ କରିବାକୁ ଚାହୁଁଛନ୍ତି, 22-23 ତାରିଖରେ କହୁଛନ୍ତି ଇଲେକ୍ସନ୍ ହେବ ଛାତ୍ର ପରିଷଦ ପାଇଁ, ଆମେ ଛାତ୍ର ବିଜେଡ଼ି ତାକୁ ଘୋର ବିରୋଧ କରୁଛି ଏବଂ କେବେ ବି ଏହାକୁ କରାଇ ଦିଆଯିବ ନାହିଁ। ରେଭେନ୍ସାରେ ଭିସି ଯେଉଁଭଳି ଭାବରେ ହିଟଲର ଶାସନ ଚଳାଇଛନ୍ତି, ଆମେ ତାକୁ କେବେ ବି ପ୍ରଶ୍ରୟ ଦେବୁନି ଏବଂ ଆଗାମୀ ଦିନରେ ରେଭେନ୍ସା ବନ୍ଦ କରାଯିବ, ଭିସିଙ୍କୁ ବହୁଳ ମାତ୍ରାରେ ବିରୋଧ କରାଯିବ।
ଯେଉଁମାନଙ୍କର ପଲିଟିକାଲ ପାର୍ଟି ସାଙ୍ଗରେ ଆଫିଲିଏସନ୍ ଅଛି, ସେଇମାନେ ହିଁ ପ୍ରତିବାଦ କରୁଛନ୍ତି। ଆମର ତ ଅବଜେକ୍ଟିଭଟା ହେଉଛି ସେଇଆ, ଯେଉଁମାନେ ପଲିଟିକାଲ ପାର୍ଟି ସହିତ ଲିଙ୍କଡ, ସେମାନେ ନିର୍ବାଚନରେ ପ୍ରତିଯୋଗିତା କରିବା ଉଚିତ ନୁହେଁ। ଯେତେ ପର୍ଯ୍ୟନ୍ତ ଏଇଟା ପିସଫୁଲ୍ ଅଛି, ଆମର କିଛି କହିବାର ନାହିଁ। ସେମାନେ ଯାହାକୁ ରିକ୍ୱେଷ୍ଟ କରିବେ କି କାହାକୁ କହିକି ଯଦି ଭୋଟ ନ ଦେବା ପାଇଁ କହିବେ, ସେଇଟା ତାଙ୍କର ଡେମୋକ୍ରାଟିକ୍ ରାଇଟ୍। କିନ୍ତୁ ଯଦି ଭାୟୋଲେନ୍ସ ହେଲା, ଇଲେକ୍ସନ୍ ବନ୍ଦ ହେଇଯିବ।
ଗଠନ ଛାତ୍ର ସଂସଦ ନିର୍ବାଚନ ପାଇଁ ଦାବି କରୁଛନ୍ତି, ଅର୍ଥାତ୍ ପ୍ରତ୍ୟକ୍ଷ ନିର୍ବାଚନ ପାଇଁ ସେମାନେ ଦାବି କରୁଛନ୍ତି। ତେବେ ଯାହା ସମୟ ଅନୁଯାୟୀ କି 10ଟାରୁ ଆରମ୍ଭ ହେବ ପ୍ରକ୍ରିୟା। ତେବେ ଏ ସମ୍ପର୍କରେ କ'ଣ ଅଛି ଅଧିକ ସୂଚନା ଅପଡେଟ୍ ପାଇଁ ସିଧାସଳଖ ଯିବା ରେଭେନ୍ସା ପରିସରକୁ। ସେଠାରେ ଅଛନ୍ତି ଆମ ପ୍ରତିନିଧି ମାତୃଦତ୍ତ ମହାନ୍ତି। ମାତୃଦତ୍ତ, ଆଉ 2 ଘଣ୍ଟା ବାକି ଅଛି, ନିର୍ବାଚନୀ ପ୍ରକ୍ରିୟା ଆରମ୍ଭ ହେବ। ଠିକ୍ ଏହି ସମୟରେ ବର୍ତ୍ତମାନ ରେଭେନ୍ସା ପରିସର ଚିତ୍ର କ'ଣ ଅଛି, ଦୃଶ୍ୟ କ'ଣ ଅଛି ଏବଂ ବିଭିନ୍ନ ଛାତ୍ର ସଂଗଠନ ଏବେ ମଧ୍ୟ ଅଡ଼ି ବସିଛନ୍ତି କି?
ବିଭୁ, ଆପଣଙ୍କୁ ସୂଚନା ଦେବା ପାଇଁ ଚାହିଁବି, 10ଟାରୁ 5ଟା ପୂର୍ବରୁ ସମୟ ଧାର୍ଯ୍ୟ କରାଯାଇଥିଲା। ରେଭେନ୍ସା ଛାତ୍ର ପରିଷଦ ଯେଉଁ ନିର୍ବାଚନ କରାଯିବ, ଏଥିପାଇଁ ପୂର୍ବରୁ ଧାର୍ଯ୍ୟ କରାଯାଇଥିଲା, ବିଧିବଦ୍ଧ ଭାବେ ବିଜ୍ଞପ୍ତି ମଧ୍ୟ ପ୍ରକାଶ ପାଇଥିଲା।
ହଁ।
ତେବେ ପୂର୍ବରୁ ପ୍ରାୟ 15 ଦିନ ଆଗରୁ ଯେବେଠୁ ଖବର ପ୍ରକାଶ ପାଇଲାଣି ଯେ ସଂସ୍କାରମୂଳକ ପଦକ୍ଷେପ ନିଆଯାଇଛି, ନିର୍ବାଚନ ନୂତନ ପଦ୍ଧତିରେ ହେବ, ବିଭିନ୍ନ ଛାତ୍ର ଅନୁଷ୍ଠାନ, ଛାତ୍ର ସଂଗଠନ ଆକୁ ବିରୋଧ କରୁଛନ୍ତି। ତେବେ ରେଭେନ୍ସା ଛାତ୍ର କ୍ରିୟାନୁଷ୍ଠାନ କମିଟି ଗଠନ କରାଯାଇଛି। ଏଥିରେ ବିଭିନ୍ନ ଛାତ୍ର ସଂଗଠନର ସଦସ୍ୟ ଏବଂ ପୂର୍ବତନ ରେଭେନ୍ସା ଭ୍ୟାନ୍ ଯେଉଁମାନେ ଅଛନ୍ତି ସେମାନେ ଅଛନ୍ତି। ତେବେ ସମସ୍ତଙ୍କର ଗୋଟିଏ ଦାବି ଯେ ଛାତ୍ର ପରିଷଦ ନୁହେଁ, ଛାତ୍ର ସଂସଦ। ଆପଣ ଦେଖିପାରୁଥିବେ ରେଭେନ୍ସା ବିଶ୍ୱବିଦ୍ୟାଳୟ ପରିସରରେ ହେଉଛି ଦୃଶ୍ୟ। ଏଠାରେ ଆଜି ଛାତ୍ର କ୍ରିୟାନୁଷ୍ଠାନ କମିଟି ଯେଉଁ ରହିଛି, ରେଭେନ୍ସା ଛାତ୍ର କ୍ରିୟାନୁଷ୍ଠାନ କମିଟି, ତାର ସଦସ୍ୟମାନେ ବସିଛନ୍ତି, ଭିତରକୁ କାହାକୁ ଛଡ଼ାଯାଉନାହିଁ। ତେବେ ସେମାନେ ଦାବି କରୁଛନ୍ତି ଛାତ୍ର ପରିଷଦ ନୁହେଁ, ପୂର୍ବପରି ଛାତ୍ର ସଂସଦ ଗଠନ କରାଯିବା ଆମର ଦାବି ରହିଛି। ତେବେ ଏହାର ଏଥିପାଇଁ ରେଭେନ୍ସା କର୍ତ୍ତୃପକ୍ଷ ମଧ୍ୟ ପୂର୍ବରୁ ବେଶ ପ୍ରସ୍ତୁତ ଅଛନ୍ତି ଏବଂ ଆଜି ନିର୍ବାଚନ କରିବା ପାଇଁ ସମସ୍ତ ପ୍ରକାର ବ୍ୟବସ୍ଥା ହେଇଛି। ତେବେ ଆମେ ପ୍ରତିକ୍ରିୟା ନେବା ଯେ ଯେଉଁମାନେ ଧାରଣାରେ ବସିଛନ୍ତି, ଯେଉଁମାନେ ଦାବି କରୁଛନ୍ତି, ପ୍ରତିକ୍ରିୟା ନେବା। ମୁଁ ଆପଣଙ୍କୁ ଜାଣିବା ପାଇଁ ଚାହିଁବି, ରେଭେନ୍ସାର ଆପଣ ଛାତ୍ର ପରିଷଦ ନୁହେଁ, ଛାତ୍ର ସଂସଦ ଦାବି କରୁଛନ୍ତି, ତେବେ କ'ଣ ରହିଛି ଆପଣଙ୍କ ଦାବି?
ଆମ ଦାବି ରହିଛି ପୂର୍ବ ଭଳି ଛାତ୍ର ସଂସଦ ନିର୍ବାଚନ ହେବ, ଯେମିତି ପୂର୍ବ ଭଳି ହେଇ ଆସୁଥିଲା, ଯେମିତି ଷ୍ଟୁଡେଣ୍ଟମାନଙ୍କ ରିପ୍ରେଜେଣ୍ଟେଟିଭ୍ ବଛା ହେଉଥିଲା, ଯେମିତି ପୂର୍ବରୁ ପିଲାମାନଙ୍କର ପ୍ରୋବ୍ଲେମ୍ ସଲ୍ଭ କରୁଥିଲେ ପ୍ରେସିଡେଣ୍ଟ, ଜେନେରାଲ ସେକ୍ରେଟାରୀ, ସେଇ ଦାବି ରହିଛି। ପୂର୍ବ ଭଳି ଆମର ଛାତ୍ର ସଂସଦ ନିର୍ବାଚନ ଆମର ଦାବି ରହିବ।
ନିର୍ବାଚନ ଦରକାର। ତେବେ ଆପଣ କୁହନ୍ତୁ, କ'ଣ ରହିଛି ସମସ୍ୟା ଏଇ ନିର୍ବାଚନରେ?
ଭିସି ଯେଉଁ ପ୍ରକାରର ଯେଉଁ ଛାତ୍ର ମାରଣା ନୀତି କରିଛନ୍ତି, ଯେଉଁଭଳି ଭାବରେ ଛାତ୍ରମାନଙ୍କର ସ୍ୱାଭିମାନ ସହିତ ଖେଳିଛନ୍ତି, ଯେଉଁଭଳି ଭାବରେ ହଜାର ହଜାର ଛାତ୍ରମାନଙ୍କୁ ଗୋଟେ ପରୋକ୍ଷ ନିର୍ବାଚନ କରିବା ପାଇଁ ମତାଉଛନ୍ତି, ସେ ବିରୁଦ୍ଧରେ ଆଜି ଛାତ୍ରମାନେ ମିଳିତ ଛାତ୍ର କ୍ରିୟାନୁଷ୍ଠାନ କମିଟି ତରଫରୁ ଆଜି ଧାରଣା ଦିଆଯାଇଛି। ଏବଂ ଏ ଧାରଣା ହେଉଛି କେବଳ ଏଇ ଛାତ୍ରମାନଙ୍କର ନୁହେଁ, 8000 ଛାତ୍ରମାନଙ୍କର ହେଉଛନ୍ତି ସ୍ୱର, ଯେଉଁ ସ୍ୱରକୁ ଗଣତାନ୍ତ୍ରିକ ସ୍ୱରକୁ ଶ୍ୱାସରୁଦ୍ଧ କରିବା ପାଇଁ ଭିସି ଯେଉଁ ଷଡ଼ଯନ୍ତ୍ରଣ ଚଲେଇଛନ୍ତି, ଗଣତାନ୍ତ୍ରିକ ହତ୍ୟା କରିଛନ୍ତି, ତା ବିରୁଦ୍ଧରେ ସ୍ଲୋଗାନ ଦିଆଯାଉଛି, ଧାରଣା ଦିଆଯାଉଛି ଏବଂ ଯେଉଁ ପରୋକ୍ଷ ନିର୍ବାଚନ ପାଇଁ ଆଜି ନୋଟିସ୍ ଜାରି କରିଛନ୍ତି ତାକୁ ବିରୋଧ କରାଯାଉଛି, ବାତିଲ କରାଯାଉଛି।
ତାକୁ ବିରୋଧ କରୁଛନ୍ତି। ଠିକ ଅଛି, ଟିକେ ଅପେକ୍ଷା କରିବା ପାଇଁ ଚାହିଁବି ଆପଣଙ୍କୁ। ଆପଣ କୁହନ୍ତୁ, କ'ଣ ରହିଛି ପ୍ରକୃତରେ, ଆପଣ କେମିତି ଦେଖୁଛନ୍ତି ଇଏ, ଏଥିରେ କିଛି ଛାତ୍ରଙ୍କର ଗଣତାନ୍ତ୍ରିକ ଅଧିକାର ବି କ୍ଷୁଣ୍ଣ ହେଉଛି କି ନାହିଁ?
ନା, ମୋ ମତରେ ଛାତ୍ରଛାତ୍ରୀମାନଙ୍କର ଗଣତାନ୍ତ୍ରିକ ଅଧିକାର ସେତେବେଳେ ଅଛି ଯେତେବେଳେ ସେମାନେ ସିଧାସଳଖ ନିର୍ବାଚନ ପ୍ରକ୍ରିୟାରେ ପାର୍ଟିସିପେଟ୍ କରିପାରୁଛନ୍ତି। ଯେହେତୁ ଆମେ ସିଧାସଳଖ ଆମର ପ୍ରତିନିଧି ବାଛି ପାରୁନୁ ରେଭେନ୍ସାରେ, ହୋଲ୍ ରେଭେନ୍ସା ୟୁନିଭର୍ସିଟି ଛାତ୍ରଛାତ୍ରୀମାନଙ୍କୁ ବିଭାଜନ କରା କରି ଛାତ୍ରଛାତ୍ରୀମାନଙ୍କ ୟୁନିଟିକୁ ନଷ୍ଟ କରି ଦିଆଯାଉଛି। ଆମ ଡେମୋକ୍ରାଟିକ୍ ଅଧିକାରକୁ ଆମେ ସାବ୍ୟସ୍ତ କରିବା ପାଇଁ ଆଜି ଏହି ଆନ୍ଦୋଳନରେ ବସିଛୁ। ଯେତେ ଦିନ ଯାଏଁ ଆମର ଗଣତାନ୍ତ୍ରିକ ଅଧିକାର ସାବ୍ୟସ୍ତ ନ ହେଇଛି, ଡାଇରେକ୍ଟ ଇଲେକ୍ସନ ନ ହେଇଛି, ଆମେ ଏଇଠୁ ଉଠିବୁ ନାହିଁ।
ଉଠିବେ ନାହିଁ। ଠିକ ଅଛି, ଆପଣ କ'ଣ କହିବେ, ପ୍ରତିକ୍ରିୟା କ'ଣ କହିବେ ଆପଣ?
ଶୁଣନ୍ତୁ, ଆଜିର ଏ ଯେଉଁ ଆହ୍ୱାନରେ ବନ୍ଦ ଡାକରା ନିଶ୍ଚିନ୍ତ ଭାବରେ ଯଥାର୍ଥ ରହିଛି। ଏଥିରୁ ସ୍ପଷ୍ଟ ଜଣାପଡ଼ୁଛି ରେଭେନ୍ସା କର୍ତ୍ତୃପକ୍ଷ ଛାତ୍ରମାନଙ୍କୁ ଭାଗ ଭାଗ କରିବା ପାଇଁ, ତାଙ୍କର ଗଣତାନ୍ତ୍ରିକ ଅଧିକାର କ୍ଷୁଣ୍ଣ କରିବା ପାଇଁ ଏବଂ ନିଜର ନିଜସ୍ୱ ଯେଉଁ କୁହାଯାଏ ହିଟଲର ଶାସନ କରିବା ପାଇଁ ଛାତ୍ର ସଂସଦ ଭାଙ୍ଗିଛି। ତାର ପ୍ରତି ବାବଦରେ
ଠିକ ଅଛି, ଆପଣ ଦେଖୁଥିଲେ ଯାହା ପ୍ରତିକ୍ରିୟା ଛାତ୍ରମାନେ ଦେଉଥିଲେ। ତେବେ ଏଇ ଯେଉଁ ଛାତ୍ର ଅସନ୍ତୋଷକୁ ଦୃଷ୍ଟିରେ ରଖି ପୋଲିସ ବ୍ୟବସ୍ଥା ମଧ୍ୟ କରାଯାଇଛି। ଆପଣ ଦେଖିପାରୁଥିବେ ଏକରେ ପୋଲିସ ରହିଛନ୍ତି ଏବଂ ରେଭେନ୍ସା ବିଶ୍ୱବିଦ୍ୟାଳୟ ହେଉଛି ସମ୍ମୁଖ ଭାଗର ଦୃଶ୍ୟ। ଆପଣ ଦେଖୁଥିଲେ ଯେ ରେଭେନ୍ସାରେ ସେମାନେ କାହାକୁ ଭିତରକୁ ଛାଡ଼ୁନାହାନ୍ତି, ବିଭିନ୍ନ ପ୍ରକାର ସ୍ଲୋଗାନ ଦେଉଛନ୍ତି।